ଆରେ କେଦାର, ଆରେ ଗାଈ ନେଇଥିଲୁ ଚରାକୁ?
ଭାଇନା, ନେଇଥିଲି।
ଆରେ ଗାଈ କୁଆ ନେଇଥିଲୁ ଚରାକୁ?
ଭାଇନା, ଆଖୁ।
ଆଖ ଦୂରକୁ?
ହଁ।
ଆଉ କାହାର ଖୁଆଇନୁ ତ?
ଭାଇନା, ଖାଇ ଦେଇଛି, ମୁଁ ଭାଙ୍ଗ ଖାଇ ଶୋଇ ପଡ଼ିଥିଲି ଆଉ।
ଆରେ ଭାଙ୍ଗ ଖାଇବାକୁ ତତେ ଛାଡ଼ିଥିଲି ନା ଗାଈ ଚରାକୁ ଛାଡ଼ିଥିଲି ରେ?
ଭାଇନା, ଗାଈ ପଛରେ ଗୋଡ଼େ ଗୋଡ଼େ
ଆଉ ସବୁ ଗାଈ ଚରିକିରି ଆଣିଲୁ ତ?
ସବୁ ଗାଈ ଚରି ଆଣିଲି ଭାଇନା, ଆଉ ଗୋଟେ ଗାଈ ରହିଗଲା।
ଆରେ କା ବିଲରେ ନେଇଥିଲୁ ରେ, ରଖିଦେଲା କିଏ?
ଭାଇନା, ସେ ଲୋକର ନାଁ ଜାଣିନି, ସେ ଗାଈଟା ରଖିଦେଲା।
ଆରେ ନା ଜାଣିନୁ, ସେ ଗାଈ ଧରିକି ଯା ଆସୁ, ସେ ଗାଈ ଯା।
ଭାଇନା, ମୁଁ ପଇସା କୋଉଠୁ ଆଣିବି?
ଆଉ ପଇସା ଆଣୁନୁ ତ କିନ୍ତୁ ଭାଙ୍ଗ ଖାଇକିରି ଶୋଇ ପଡିଥିଲୁ ରେ?
ବୁଢା ବୁଢା ପଇସା ଆସିବ, ଆମେ ତ ବୁଲିଆ ଲୋକ ବୁଲୁଛୁ, ଆମେ ପଇସା କୋଉଠୁ ଆଣୁ ଭାଇନା?
ଆଉ ଭାଙ୍ଗ ଖାଇଲା ବେଳକୁ ଖାଉଥିଲୁ କିନ୍ତୁ ରେ ପୁଅ?
ଭାଇନା, ମଦୁଆ ଗଞ୍ଜୁଆ, ମୁଁ ଲୋକ ଜାଣିଛ ନା, ଯୋଉଠି ଖାଇଲି ସେଇ ଶୋଇଲି।
ଆରେ ତ ସେ ଗାଈ କାଆଡେ ଛାଡିଛୁ, କିଏ ରଖିଛି ଜାଣିନୁ?
ଜାଣିନି।
ଆଉ ମୁଁ କେମିତି ଯାଇକିରି ଆଣିବି ରେ ସେ ଗାଈ?
ଆଣିଲେ ଭାଇନା, ପଇସା ଦେଲେ ମଦ ପିଇଦେବି ଆଉ।
ଆଉ ପଇସା ଦେଲେ ସିନା ମଦ ପିଇଦ, ସେ ଗାଈ କେମିତି ଆସିବ ରେ? କିଏ ରଖିଛି ସେ ଗାଈ?
ଭାଇନା, ତମେ ଆଣିବ ଭାଇନା, ତମେ ଆଣିବ।
ଆରେ ମୁଁ ଆଣି ଯେ, ସେ ଗାଈ କିଏ ରଖିଛି ରେ?
ସେ ଗାଈଟା ମୁଁ ଖୋଜି କାଢି ଭାଇନା, ଖୋଜି କାଢିବି, କାଲି କାଢିଦେବି।
ହଉ ରେ ପୁଅ, ପଛେ ଦେଖିବା ସେ କଥା। ହଉ ହଉ। ଆରେ ରାମ, ଆରେ ଛେଳି ନେଇଥିଲୁ ଚରାକୁ?
ହଁ, ଚରା ନେଇଥିଲି।
ଆରେ କୋପଟୁ ନେଇଥିଲୁ ରେ ଚରାକୁ?
ଗୌରବ ଚରା ନେଇକି।
ଆରେ ପେଟ ଚରେଇକିରି ଆଣିଲୁ ତ?
ହଁ, ପେଟ ପୁରେଇ ସବୁ ଜାଣିଛି।
ସବୁ ଛେଳି ଧରି ଆସିଲୁ ତ?
ହଁ, ଗୋଟେ ଯୌତୁକ ଛେଳିଟା ରହିଯାଇଛି ଆଉ ତମର।
ଆରେ ଯୌତୁକ ଛେଳିଟା କି ଛାଡ଼ି ଦେଇଥିଲୁ ରେ?
ନାଇଁ ମକା ଖାଇଦେଇଛି ଆଉ।
ସାନ ଭାଇ, ମୁଁ ଦେଖିଥିଲି ଇଏ ଯାଇକିରି ଖଦିର ଦୋକାନରେ ଖଦିର ତାଡ଼ି ପିଉଥିଲେ ବା।
ଆରେ ତୋ ଖଜୁରୀ ତାଡ଼ି ପିଆ ଯାଇଥିଲୁ ନା ଛେଳି ଚରେଇବା ଯାଇଥିଲୁ ରେ?
ମୁଁ ଛେଳି ଚରା ଯାଇଥିଲି ଭାଇନା।
ନାଇଁ ଭାଇନା, ମିଛ କଥା କହୁଛି ଇଏ।
ନାଇଁ ରେ, ସେ ଛେଳି କିଏ ରଖିଲା? ଯା ରେ, ସେ ଛେଳି ପଇସା ଦେଇକିରି ଆଣିବୁ।
ଭରତ ନାୟକ ରଖିଛି ଆଉ।
କାହାର ରଖିଛନ୍ତି?
ଭରତ ନାୟକ ଘର।
ଭରତ ନାୟକ ଘର?
ହଁ।
ଆଉ ଯା, ତାଡ଼ି ପିଇବାକୁ ଯେମିତି ଯାଇଥିଲୁ, ସେ ଯା ଛେଳି ଧରିକି ଆସିବୁ ରେ ପୁଅ ପଇସା ଦେଇକିରି।
ପଇସା ଆମେ କୋଉଠୁ ଆଣୁ?
ଆଉ ପଇସା ଆଣୁନି ତ ତାଡ଼ି ପିଲା ଆସୁ, କିନ୍ତୁ ପଇସା ଆସୁଛି ରେ?
ସେ ସାନ ଭାଇନା ଡାକିଲୁ, ଗଲି।
ଆହୁରି ବିଟ ଲୁଣ ପକେଇ ପିଉଛି ଭାଇନା। କହିଲେ ଆହୁରି ମତେ କହୁଛି, ତୁ କାହିଁ କହୁଛୁ ବଡ ଭାଇକି?
ସତେ ନା କଣ ରେ?
ସେ ଦେଲା ପଇସା ମତେ ଆଉ।
ଆରେ ସିଏ କାହିଁ ପଇସା ଦବରେ, ତୁ ମାଗିଲୁ ତ ସେ ଦେଇଥିବ ନା।
ମୁଁ ମାଗି ତାକେ ସେ ଦେଇଛନ୍ତି।
ମୁଁ ପିଇଲି କହିଲି, ଗୋଟେ ଗିଲାସ ତ ଦେଲାନି, ସେଇଥିପାଇଁ ମୁଁ I କହିଦେଲି।
ହଉ ହଉ, ଛାଡ ଛାଡ, ଯା ସେ ଛେଳି ଧରି ଆସିବୁ। ଛେଳି ଧରି ଆସିଲା
ଆମେ କୋଉଠୁ ପଇସା ଆଣିବୁ? ପଇସା ଯଦି ଆଣୁ, ତମେ ତ ରଖିଲ।
ହଁ ହଉ ରେ, ସେ କଥା ନହେଲେ ବୁଝିବା ଆଉ, ଯାଇ ସେ ପଛେ ଆଉ। ଆରେ ଆକାଶ।
ହଁ ଭାଇନା।
ଆରେ ମେଣ୍ଢା ନେଇଥିଲୁ କି ଚରାକୁ?
ହଁ, ନେଇଥିଲି।
ଆରେ ଆଜି କୁଆଡେ ନେଇଥିଲୁ ଚରାକୁ?
ଏ କେଶରପୁର ତଳା ଆଡେ ଏକା ନେଇଥିଲି।
କେଶରପୁର ଆଡେ ଆଉ କୋଉଠି ନଥିଲା କି ରେ? କେଶରପୁର ଆଡେ ନେଇଥିଲୁ ଚରାକୁ?
କାଲି ଦିନଟି ଯା ଖୋଜି ଖୋଜି ଭଲ ଘାସ ଦେଖିଥିଲି, କେଶରପୁର ତଳା ଏକା ଅଛି।
ଆରେ କଣ ତାଳ ଗାଁରେ କୋଉଠି ନଥିଲା କି ରେ ଘାସ?
ନାଇଁ, ସିଆଡେ ପିଡିଆ ପକେଇ ରଖିଥିଲି।
ହଁ, କାହାର ତ ଖୁଆଇନୁ ତ?
ନାଇଁ, କାହାର ହେଲେ ଖାଇନି। ଜଣଙ୍କର ଏକା ବାଇଣ ମାରିବା ଗୋଟେ ମେଣ୍ଢାଟା ପଶିଗଲା।
ଆଉ କଣ ମେଣ୍ଢା ଛାଡ଼ିଲା ନା ବାନ୍ଧିକି ରଖିଦେଲା ରେ?
ଛାଡ଼ି ଦେଇ ପଳେଇ ଆଇଲି। ହେଇଠି ସେଇ ଲୋକଟା ଦେଖୁନ, ସେ ବାଡ଼ିଆକୁ ଗୋଡ଼େଇ ଆଇଲା, ମୁଁ ପଳେଇ ଆଇଲି।
ଆରେ ସେ ଲୋକଟା ହେଲେ ତା ନାଁ ଜାଣିନୁ କି ରେ?
ନା ଜାଣିନି, ଦେଖୁନ ଦେଖୁନ, ହେଇଠି ସେଇଠି ବଇଛି ବା।
କାଇଁ ବା ସେ ଲୋକଟା?
ହେଇଠି ଦେଖୁନ, କେତିଟା ଲୋକ ବଇଛନ୍ତି, ଦେଖାଯାଉନି ଭାଇନା? ହେଇଠି ସେ ଲୋକଟା ବା।
ଆରେ ମତେ ତ ଦେଖାଯାଉନି, ମୁଁ ବୁଢା ହେଲିଣି, ଆଉ ଦେଖାହେଲେ ମୁଁ କେମିତି ଦେଖିବି ରେ?
ନହେଲେ ମୁଁ ନା ଜାଣିନି, ଯ ତାଙ୍କ ଗାଁରେ ପଚାରିକିରି ଆସିବ।
ହଉ ଯିବା ଆଉ ପଚାରି ଆସିବା ଆଉ।
ହଁ ଯ।
ଆରେ ମନୋଜ।
ଭାଇନା।
ଆରେ ମେଣ୍ଢି ନେଇଥିଲୁ କି ଚରାକୁ?
ନେଇଥିଲି ଭାଇନା, ନେଇଥିଲି।
ଆରେ ଆଜି କୋପଟକୁ ନେଇଥିଲୁ ଚରାକୁ?
ପୋଖରୀ ଆଡେ ନେଇଥିଲି।
କୋପଟେ?
ପୋଖରୀ ଆଡେ।
ପୋଖରୀ ଆଡେ ଆଉ କୋଉଠି ନଥିଲା କି ରେ?
ସିଆଡେ ତ ଦେଖି ଯାଇଥିଲି, ସିଆଡେ ନେଇଗଲି ଆଉ।
ଆଉ କଣ ପେଟ ଚରେଇକିରି ଆଣିଲୁ ତ ମେଣ୍ଢି?
ଚରେଇ ଆଣିଛି ଭାଇନା।
ଆଉ ଗୋଟେ ହେଲେ ମେଣ୍ଢି ଛାଡ଼ିନୁ ତ?
କୋଉଠି ହେଲେ ଭାଇନା ଛାଡ଼ିନି।
ସବୁ ମେଣ୍ଢି ଧରି ଆସିଲୁ ତ?
ସବୁ ମେଣ୍ଢି ଧରି ପଳେଇ ଆସିଛି।
ହଉ ଆଉ। ଆରେ କେଦାର।
ଭାଇନା।
ଆରେ ଗାଈ ଆଣିଲ ନା ନାଇଁ ରେ?
ଭାଇ, ଗାଈ ସବୁ ଆଣିଛି ଭାଇନା।
ଆଉ ଗାଈ ଆଣ ରେ, କ୍ଷୀର ଦୁଇବା।
ଆଜ୍ଞା।
ଆଣ ଆଣ, ଗାଈ ଆଣ, ଆଣ ଗାଈ ଆଣ।
ମାଠିଆଟେ ଦେଲା। ଆଉ ଗାଈକି ନିଅ, ବାନ୍ଧି ଦେବ ରେ, ନିଅ।
ଭାଇନା, ଭାଇନା, ମୁଁ ଥରେ ସେଇନି ଘାସ ଦେଇ ଯାଆନ୍ତି ନା।
ଆଉ କଣ କହୁଛ? ଆଜି ଫୁଲ ମାଠିଆଟେ ଦେଲା ରେ କ୍ଷୀର,
ଭାଇନା, ଫୁଲ ହେଲା ଆଉ ଦେଇଥାନ୍ତା।
ଆଉ ଦେଇଥାନ୍ତା।
ହଁ, ଘାସ ପେଟେ ଖୁଆଇଛି ଆଉ।
ଆରେ ଭାଇନା, ସେଇ ସିନା ଘାସ କାଟିଲା, ଘାସ ଆଣିଛି ପଚାରିଲା ଭାଇନାକୁ।
ଆରେ ତ ବହୁତ ଟାଇମ ହେଲାଣି, ଆଉ ବେଶୀ କ୍ଷୀର ଦୁଇଲେ ବିକି ହବନି।
ହଁ
ଏବେ ତ ମାଠିଆଟେ କ୍ଷୀର ଦୁଇଛି। ଆଉ ତମେ ଯିଏ ଯାହା କାମରେ ଯିବରେ, ଭାଉଜଠୁ ଖାଇବାକୁ ମାଗିଅ, ଖାଇ ପିଇକିରି ଯିବ।
ହଁ ଭାଇନା, ହଁ।
ମୁଁ ଯାଉଛି ବଜାରକୁ କ୍ଷୀର ଧରି ବିକିକିରି ଆସିବି।
ଓ ଭାଇନା,
ଆଉ ତୋ ପାଇଁ କଣ ଆଣିଦେବି ରେ?
ଭାଇନା, ଗୋଟେ ପେଣ୍ଟ ଆଣିଦବ ରେ।
ପେଣ୍ଟ ଆଉ କିସ ଆଣିଦେବି ରେ?
ପେଣ୍ଟ ଉପରେ ଚଟି ପିନ୍ଧିବି।
ଆରେ ପେଣ୍ଟ ଉପରେ କେ ଚଟି ପିନ୍ଧୁଛୁ କିରେ?
ନାଇଁ, ମୋର ଓଲଟା।
ଆରେ ଯୋଉ କହୁନାହାନ୍ତି ଇଏ ବଡ ମୂର୍ଖରେ।
ଏ ମୂର୍ଖ ନାହିଁ, ଏ ମୁଁ ପେଣ୍ଟ ଚଟି ପିନ୍ଧୁଛି ଆଉ
ଆରେ 80 ବର୍ଷରେ ଯୋଉ କହୁନାହାନ୍ତି ଇଆକା 80 ବର୍ଷରେ ଗଡ ମୂର୍ଖ ଆକା।
କ'ଣ ଭାଇନା, ମୋର ଏଇନା ଆଗରୁ ଅଛି, ଅଭ୍ୟାସ ହେଇଯାଇଛି ତ।
ହଉ, ଆଣିଦେବି ଆଉ। ହରେ ରାମ, ଆରେ ତୋ ପାଇଁ କିସ ଆଣିଦେବି ରେ?
ହଁ ଭାଇନା, ମୋ ପାଇଁ ଗୋଟେ ତଲା ଟାନ୍ତ।
ତଲାରେ?
ହଁ,
ଆରେ ତଲାରେ ଦି ଚାରିଟା ଥିଲା ପରା ଘରେ।
ଏଇଟା ପବନ ଉଡେଇ ନେଇଗଲା।
ଏବେ ଗୋଟେ ତଲାରି କିଣି ଆଣି ଦେଇଥିଲ, ତାକୁ ଆଗ ସବୁ ତଲାରି କିଣି ଦିଅ।
ଆଉ କିସରେ ଦି ଚାରିଟା ଅଛି, ଆହୁରି କହୁଛି ତଲାରି ଆଣିଦିଅ।
ସବୁବେଳେ ଖାଲି ତଲାରି ତଲାରି ତଲାରି। ଇଏ ନେଇକିରି ସେ ବର୍ଷା ଦିନେ କାହାକୁ ଦେଇଦଉଛି ତଲାରି, ଖରା ଦିନ ହେଇଗଲେ ତଲାରି।
ହଉ ହଉ ହଉ, ଆଣିଦେବା, ମୁଁ ଯାଉଛି।
ଗୋପାଳ ଭାଇ, ଗୋପାଳ ଭାଇ,
କଣ କହୁଛ?
ଗୋପାଳ ଭାଇ, ତୁମ କ୍ଷୀର ଭଣ୍ଡାରରୁ କିଛି କ୍ଷୀର ଦିଅ। ମୋର ଜ୍ୟେଷ୍ଠ ଭାଇ ତୁଷାର ମୋ ପଥକୁ ଚାହିଁ ରହିଥିବେ।
ପଇସା ଦିଅ, ଖାଲି ଖାଲି କଣ ମାଗଣାରେ ଦବୁ?
ଏଇ ମୁଦ୍ରିକାଟି ରଖ, ମତେ କିଛି କ୍ଷୀର ଦିଅ।
ଓ ଭାଇନା,
ହରେ କେଦାର, ଆରେ ଏଟା ଦେଖିଲୁ ଦେଖିଲୁ, ଏଟା କଣ ଦେଲେ ଲୋକଟା?
ଭାଇନା, କାହିଁ ଦେଖାଯାଉଛି? ଆରେ ଭାଇନା, ଏ ପେଣ୍ଡି ଦେଖାଯାଉଛି ଏ।
ଆରେ ଭଲରେ ଦେଖେ ରେ।
ହେଲେ ଆମ୍ବିଳିଆ ଆମ୍ବିଳିଆ ବାସ୍ନା, ଏଇ କ'ଣ ଏହା କ'ଣ ମୁଁ ଜାଣିପାରୁନି।
ଆରେ ସକାଳୁ ଉଠି ଦାନ୍ତ ଘଷିନୁ କିରେ?
ଭାଇନା, ଦିନକୁ ଚାରିଥର ହସୁଛି ଏ।
ଆରେ ଥରଟେ ଘଷି ନ ତୁ ଚାରି ଥର କୁଆଡେ ଘଷିବୁ ରେ?
ନାଇଁ, ଚାରିଥର ହସୁଛି।
କାଇଁ ଆଣେ ଆଣେ, ଗିଆଳ୍ପ ତୁ ଚିହ୍ନି ପାରୁନୁ, ଆଣେ ରେ। ହରେ ରାମ, ଆରେ ଦେଖିଲୁ ଦେଖିଲୁ, ଏଇଟା କିସ ଆଣିଛନ୍ତି?
ହଁ ଭାଇନା।
ଖାଲି ଗାଈ ଗୋରୁ ମାରିବ କିଏ?
ଏ ଭାଇନା, ଏଟା ଏ ଗେଣ୍ଡଟା,
ଖାଲି ଗାଈ ଗୋରୁ ମାରିବ।
ଆରେ ସେଟା କିସରେ?
ଏଟା ଗେଣ୍ଡଟା ବା।
ଆରେ ଭଲରେ ଦେଖେ ରେ, ଭଲରେ ଦେଖେ ରେ।
ମତେ ତ ଦୁଶୁଛି ଆଉ।
ଦେଖା ହଉଛି ନା? ଚଷମା ନଗେଇ ଚଷମା ନଗେଇ ଦେଖେ ରେ।
ଏଇଟା ଗେଣ୍ଡଟା ହେ।
ଆରେ ତୁ ଦାନ୍ତ ଘଷୁଛୁ ନା ମୁହଁ ଧୋଉନୁ?
କାଇଁ, ମୁଁ 300 ଦାନ୍ତ ଘଷୁଛି।
ହଁ,
ନାଇଁ ଭାଇ, ନାଇଁ, ଏ ମିଛ କଥା କହୁଛି।
କାଇଁ କାଇଁ, ଆଣେ ଆଣେ ଆଣେ, ଗିଆଳ୍ପ ତୁ ଦେଖିପାରୁନୁ, ଆଣେ।
ପଇସା ନେଲା ଆଡୁ ଅଙ୍କାରେ 500 ଟଙ୍କା ଖୁଣ୍ଟି ପଳେଇଲା, ତ କହୁଛି ଗେଣ୍ଡା ଖାଲି।
ଆରେ ମନୋଜ, ଆରେ ନେଲୁ ନେଲୁ, ଏଇଟା କିସ ଦେଖିବୁ?
ହଁ ଭାଇନା। ହଉ ଭାଇନା, ଏଟା କିସ ବା?
ଆରେ
ହାତରେ ଯାଉଛି ଆଉଛି ଯାଉଛି, ଗୋଟେ ହୋଲ ଦେଖାଯାଉଛି, କିସ ଭାଇନା?
ଆରେ ଭଲରେ ଦେଖେ ରେ, ଭଲରେ ଦେଖେ ରେ।
ଆରେ ଭାଇନା, ହୋଲ ଦେଖାଯାଉଛି, କିସ ଦେଖିବି ବା ମୁଁ?
ଆଣେ, ତୁ ଗାଧେଇ ନଥିବୁ, ଆଣେ ଆଣେ।
ଗାଧେଇଛି ଭାଇନା, ସକାଳୁ ଗାଧେଇକି ଆଇଛି।
ଗାଧେଇଲେ କଣ କରିବୁ ରେ? ଚିହ୍ନି ପାରିଲୁନି ତ।
ଦିନ ଭାଇନା।
ଆରେ ଆକାଶ,
ହଁ ଭାଇନା,
ଆରେ ତୁ ନେ ବି ଦେଖିବୁ, ତାଙ୍କେ ତ କିଏ ହେଲେ ତିନି ଜଣ ଚିହ୍ନି ପାରିଲେନି, ତୁ ଦେଖିବୁ।
କାଇଁ ଦିଅ ଦିଅ।
କାଇଁ ନେ ନେ।
ଭାଇନା, ଏଇଟା ନକାମ ପେଣ୍ଡୁଟା ହେ। ଆଇଲା ଆଡୁ କୋଉଠୁ ଗୋଟେ ଧରି ପଳେଇ ଗୋଟେ ପଦାରେ ପଡିଥିଲା ଆଉ।
ଆରେ କିସ ବୋଲେ ଲଙ୍କା ଆମ୍ବ ପେଣ୍ଡୁ ନା?
ନକାମ ପେଣ୍ଡୁଟା।
ଆରେ ପେଣ୍ଡୁଟା ନା ପେଣ୍ଡିଟା ରେ?
ନାଇଁ ନାଇଁ, ପେଣ୍ଡୁ ତଳେ ଯୋଉ ନାଗୁଛି ସେଟା ମୁଣ୍ଡିଟା।
ମୁଣ୍ଡିଟା?
ହଁ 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 ହଁ, ମୁଁ ଦେଖିକିରି ଆଇଛି, ଇନକାର ପଡିଛି କେତେ ଗୋଟେ ଆଣିଦେଇଛି ଆଉ।
ତୁ କଣ ଭଲ ଦାନ୍ତ ହସିନୁ କିରେ? କାଇଁ ଆଣେ ଆଣେ।
ହଁ, ନିଅ ନିଅ।
ଆରେ ବାବୁ, ଏଟା କିସ ଆଣିଛ ମ? ପିତା ନାହିଁ କି କଷା ନାହିଁ। ନିଅ ନିଅ, ତୁମର ଏ ମୁଦି ନିଅ। ହଇରେ ମାର ମାର, ଆରେ
ମୂର୍ଖ ଗୋପାଳ ବାବା, ବହୁବାର ମଧ୍ୟ କହିଲେ ବୁଝାଇ, କିନ୍ତୁ ନ ଶୁଣିଲେ ମୋର ହିତ ଉପଦେଶ।
ମୁଁ ତୁମ କ୍ଷୀରକୁ ଅଭିଶାପ ଦେବି। ଯୋଉ କ୍ଷୀର ନାହିଁ ତୁମେ ବଜାରରେ ବିକ୍ରି କର, ସେଇ କ୍ଷୀର ତୁମର ରୁଦ୍ରବର୍ଣ୍ଣ ହୋଇଯାଉ। ହଁ ହଁ, ତୁମର କେହି କ୍ଷୀର ରଖିବେ ନାହିଁ।
କିସ ହେଲା ଭାଇନା? ପାଣି ଖାଇଦେଲେ ଭାଇନା, ପାଣି।
ହରେ କେଦାର, ଆରେ କିସ ହେଲା ରେ? ମୁଁ ପଡି ଯାଇଥିଲି।
ଏ ମା ବୁଢା ଆଇଲା, କହିଦେଇ ପଳେଇଲା ଯେ ତମେ ପଡ଼ିଗଲ ଭାଇନା।
ଆରେ କିସ କହିଦେଇ ଗଲେ ରେ ମହାପୁରୁଷା?
ମା ବୁଢା କହିଦେଇ ପଳେଇଲା ଯାଏ।
ଆରେ କି ଶାପ ଦେଲେ?
ସପେ ଦେଲେ ଉଗ୍ର କ୍ଷୀରକୁ।
କହିଲେ ଆମର କ୍ଷୀର ରୁଧିରବର୍ଣ୍ଣ ହେଇଯିବ ଭାଇନା।
ଆରେ ଆଣରେ ଆଣରେ, କ୍ଷୀରକୁ ଦେଖିବା ରୁଧିର ହେଇଛି କଣ ହେଇଛି।
ଭାଇନା, ଖାଲି ରଙ୍ଗ ରଙ୍ଗ ଦେଖାଯାଉଛି।
ସତେ ତ ଭାଇନା।
ଆରେ ସତେ ତ ଆମର କ୍ଷୀର ରୁଧିର ବର୍ଣ୍ଣ ହେଇଯାଇଛି। ଆରେ ସେ ଲୋକଟା କେଉଁ ଆଡେ ଗଲା ରେ?
ଭାଇନା ପଳେଇଲା ଭାଇନା ଜଙ୍ଗଲ ଆଡ଼େ।
ଆରେ ଚାଲରେ ଚାଲରେ, ପାଦ ଧରି ଗୁହାରି କରିବା, ଚାଲ ଚାଲ।
ପାଦ ଧରୁଛୁ ଆମେ ମୂରୁଖ ଲୋକ ପ୍ରଭୁ, ପାଦ ଧରୁଛୁ ଆମେ ମୂରୁଖ ଲୋକ। ଦୟା କର ପାରେ, ଦୟା କର ପାରେ, ହେ କଳା ଠାକୁର, ପାଦ ଧରୁଛୁ ଆମେ ମୂରୁଖ ଲୋକ ପ୍ରଭୁ, ପାଦ ଧରୁଛୁ ଆମେ ମୂରୁଖ ଲୋକ।
ଲକ୍ଷ୍ମଣ, ତୁ କଣ କରିଛୁ ଭାଇ? ତୁ ସେମାନଙ୍କୁ କାହିଁକି ଅଭିଶାପ ଦେଲୁ?
ମୁଁ ଏମାନଙ୍କୁ ଅଭିଶାପ ଦେବାର କାରଣ ଏହି ଯେ ମୁଦି ଦେଇ ଏମାନଙ୍କୁ ବହୁବାର କହିଲି ବୁଝାଇ, ଏମାନେ ମତେ ଦେଖି ଉପହାସ କଲେ। ମୁଁ ଭଲ ଭାବରେ ଜାଣିଲି ଏମାନଙ୍କର ଦୁଷ୍ଟ ମନୋଭାବ, ତେଣୁ ମୁଁ ଅଭିଶାପ ଦେଇ ଫେରି ଆସିଲି।
ଆମେ କ୍ଷୀର ନ ଦେବାରୁ ବାବୁ ଆମକୁ ଅଭିଶାପ ଦେଇ ଚାଲିଗଲେ।
ଲକ୍ଷ୍ମଣ, ତୋର ଅଭିଶାପ ଫେରେଇ ନେ ରେ ଲକ୍ଷ୍ମଣ। ଆମର କର୍ମହୀନ, ଯାହାକୁ ସୁନା ଦେଲେ ମଧ୍ୟ ମାଟି ହୋଇଯାଉଛି।
ତବ ଇଚ୍ଛା ଭାଇ, ମୋ ଅଭିଶାପ ମୁଁ ଫେରେଇ ନେଉଛି। ତେବେ ଶୁଣ ଗୋପାଳ ମାନେ, ମୁଁ ତୁମର କ୍ଷୀରକୁ ଅଭିଶାପ ଦେଇଥିଲି, କିନ୍ତୁ ମୋ ଜ୍ୟେଷ୍ଠ ଭାଇଙ୍କର ଆଦେଶ ଅନୁସାରେ ମୁଁ ମୋର ଅଭିଶାପ ଫେରେଇ ନେଉଛି। ତେବେ ଯାଅ ଦେଖ, ତୁମର ଆଗରୁ କ୍ଷୀର ଯେମିତି ଥିଲା ସେମିତି ହୋଇଥିବ।
ହରେ କେଦାର, ଆରେ କ୍ଷୀର ଦେଖିଲ ଦେଖିଲ ଦେଖିଲ, ସମସ୍ତେ ଦେଖିଲ ଆଣରେ।
ଭାଇନା ଦେଖେ ଦେଖେ।
ଆକେ କଣ ଝିଅଟା ବୋଇଲେ ସେଇଟା ହେଇଗଲା ଆଉ।
ଆରେ ସତେ ତ, ଆରେ ମହାପୁରୁଷ ଯା କ୍ଷୀରଟା ରକ୍ତ ବୋଇଲେ ରକ୍ତ ହେଇଗଲା, ଆଉ କ୍ଷୀର ବୋଇଲେ କ୍ଷୀର ହେଇଗଲା ରେ। ଆରେ ସତେ ତ
ଭାଇନା, ମହାପୁରୁ କ୍ଷୀର ହେଲେ କ୍ଷୀର ହେଇଯାଉଛି, ରକତ ହେଲେ ରକତ ହେଇଯାଉଛି।
ମହାପ୍ରଭୁ, ତୁମର ଯାହା ଇଚ୍ଛା,
ମହାପୁରା ଭଲ ମହାପୁରା ହେ।
ତୁମର ଯାହା ଇଚ୍ଛା ତୁମେ କ୍ଷୀର ପିଇ ନିଅ ବାବୁ।
ମିଛ ଦୁନିଆରେ ଗୋଟି ସତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ମିଛ ଦୁନିଆରେ ଗୋଟି ସତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ମାରିପାରେ ସେ, ତାରିପାରେ ସେ ଗୋଟି ହାତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ମିଛ ଦୁନିଆରେ ଗୋଟି ସତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ।
ତୁମ ପାଦ ଧରି ଏତି ପ୍ରଣାମ ପ୍ରଣାମ ପ୍ରଭୁ। ମୋର ଧନ ଜନ ଲୋଡ଼ା ନାହିଁ ପ୍ରଭୁ, ମୁଁ ଜନ୍ମରୁ ଆଣ୍ଠୁଗୁଡ଼ା। ମୋର ଯଦି କୋଳରେ ପୁଅଟିଏ ହୁଅନ୍ତା, ମୁଁ ବଣ ପାହାଡ଼ରେ ବୁଲି ବୁଲି ମୋର ଦିନ ଗଲା ମହାପ୍ରଭୁ। ଯଦି ପୁଅଟିଏ ହୁଅନ୍ତା ତାହେଲେ ବହୁତ ଆନନ୍ଦ ହୁଅନ୍ତି। ହରେ କେତର,
ଭାଇନା,
ଆରେ କିସ ମାଗରେ ବର ମାଗରେ ମହାପ୍ରଭୁଙ୍କୁ।
ମହାପୁରୁ ମତେ ଗାଈ ଗୋଛାଡ଼ି ଦବ।
ତଥାସ୍ତୁ,
ଆରେ ଆକାଶ,
ହଁ ଭାଇନା,
ଆରେ ମାଗେ ମାଗେ ମହାପ୍ରଭୁ ମାଗେ, କିସ ବର ମାଗୁଛୁ ମାଗେ ରେ।
ମହାପୁରୁ ଜୁହାର ଜୁହାର, ମତେ ବଡ ମେଣ୍ଢି ଗୋଛାଟା ଦିଅ ବା।
ତଥାସ୍ତୁ,
ହରେ ମନୋଜ, ଆରେ ତୁ କିସ ମାଗୁଛୁ ମାଗେ ରେ ବର।
ପ୍ରଣାମ ମହାପ୍ରଭୁ, ଛେଳି ଗୋଠଟେ ଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ହରେ ରାମ, ଆରେ ତତେ କଣ ଦରକାର ମାଗେ ରେ ମହାପ୍ରଭୁ ମାଗେ ମାଗେ।
ହଁ ନା, ଛେଳି ଗୋଟା ଦିଅ।
ତଥାସ୍ତୁ। ତୁମର କପାଳରେ ପୁତ୍ର ନାହିଁ ଗୋପାଳ ଭାଇ, ବିଧି ଏହା ଲେଖିନାହାନ୍ତି। ଦ୍ୱାପର ଯୁଗରେ ଗୋପପୁରେ ଜନ୍ମ ହେବି ମୁହିଁ, ଏହି କଥା ମୋର ସତ୍ୟ। ଗୋପପୁରେ ତୁମେ ହେବ ନନ୍ଦ ଗୌଡ଼, ତୁମ କୋଳରେ ରହିବି ମୁଁ ପାଳିତ ପୁତ୍ର ଭାବେ। ଚାଲରେ ଲକ୍ଷ୍ମଣ, ଯିବା ମୋ ଋଷ୍ୟମୁଖ ତୀରେ।
ତେବେ ଚାଲନ୍ତୁ ପ୍ରଭୁ।
ତୁମ ପାଦ ତଳେ ଆମର ଶତକୋଟି ଜୁହାର ପ୍ରଭୁ। ହରେ କେତର, ଆରେ ମହାପ୍ରଭୁ କିସ କହିକିରି ଗଲେ ରେ?
ଭାଇନା, ଭାଇନା କିସ କହି କଣ ପଳେଇଲେ ତ, ଇଆଡ଼େ ଇଆଡ଼େ ପଳେଇଲେ ଆଉ।
ଆରେ ତ ମହାପ୍ରଭୁ କହିଦେ,
ଭାଇନା, ମହାପୁରୁ କହିଲେ ଏ ଜନ୍ମରେ ଆମ କୋଳରେ ପୁତ୍ର ନାହିଁ ଭାଇନା, ଆର ଜନ୍ମରେ ପାଳିତ ପୁତ୍ର ଭାବେ ଆମ କୋଳରେ ରହିବେ।
ଆରେ ଚାଲ ରେ, ଆମେ ସଂକୀର୍ତ୍ତନ କରିକିରି ହରିନାମ କରିବା, ଚାଲ ଚାଲ।
ଚାଲ ଭାଇନା, ଆଉ
ହରେ କୃଷ୍ଣ